ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଗୋଟେ ସ୍ପେଶାଲ ଭିଡ଼ିଓ। ଗୀତଟି ହେଉଛି ତୁ ଚାଲିଯିବୁ ତୋ ଶାଶୁଘର। ଜେନେରାଲି ଆମେ ଭଜନ ଗୁଡ଼ିକର ଆମେ ନୋଟେସନ୍ ଦେଉ, ବଟ୍ ମଝିରେ ମଝିରେ ଏମିତି ଆଲବମ୍ ଗୀତର ନୋଟେସନ୍ ଏଇଥିପାଇଁ ଦେଉଛୁ କି ଆପଣମାନଙ୍କର ସେତିକି ଭଲ ପାଇବା ଆସୁଛି, ତ ସେଥିପାଇଁ ଆମେ ଆଲବମ୍ ଗୀତର ମଧ୍ୟ ନୋଟେସନ୍ ଦେବା ଆରମ୍ଭ କରିଦେଇଛୁ। ତେଣୁ ଆଶା କରୁଛି ଆହୁରି ଭଲ, ମତଲବ ଅଧିକରୁ ଅଧିକ ଭଲ ପାଇବା ଦେବେ ଏବଂ ଚ୍ୟାନେଲଟିକୁ ଆଗକୁ ଆଗକୁ ଆପଣମାନେ ନେଇଯିବେ। ତ ସ୍କେଲ୍ କଥା ଯଦି କହିବା, ତାହେଲେ ଏଇଟା ଆମର ଏ ମାଇନରରେ ଅଛି। ତ ଆପଣ ନୋଟ୍ ଗୁଡ଼ିକ ଦେଖନ୍ତୁ, କ'ଣ କ'ଣ ଏ ମାଇନର ସ୍କେଲ୍ରେ ଆମର ୟୁଜ୍ ହେଇଛି। ବହୁତ ସିମ୍ପଲ୍ ଅଛି। ଏଇଟା ଆମର ନୋଟ୍। ଏହା ଛଡ଼ା କିଛି ଅଡ୍ ନୋଟ୍ ୟୁଜ୍ ହେଇଛି। ଆପଣ ଗୀତ ମଝିରେ ମୁଁ ଆପଣଙ୍କୁ କହିଦେବି କ'ଣ ଅଡ୍ ନୋଟ୍ ୟୁଜ୍ ହେଇଛି। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି। ବିଲକୁଲ ପଇସା ଲାଗିବନି ଆପଣଙ୍କୁ, ଫ୍ରି ଅଫ୍ କଷ୍ଟରେ ଆପଣ ସବସ୍କ୍ରାଇବ୍ କରିଦେବେ, ତାକି ଆମେ ଯେଉଁ ନେକ୍ସଟ ଭିଡ଼ିଓ ଆଣିବୁ ତାକୁ ସେଗୁଡ଼ିକ ଆପଣମାନଙ୍କ ସାମ୍ନାରେ ଟାଇମଲି ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ ଭିଡ଼ିଓଟିକୁ। ଠିକ୍ ଅଛି। ଆଉ ଗୋଟେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ତାକି ୟୁଟ୍ୟୁବ୍ ଆଉ କିଛି ଲୋକଙ୍କୁ ରେକମେଣ୍ଡ କରିବ ଆମ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଯଦି କେହି ଶିଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ସେୟାର ମଧ୍ୟ କରିପାରିବେ। ଆପଣ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ସେଇଠି ଯାଇକି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ତ ଏବେ ଯିବା ଗୀତ ଉପରକୁ। ତ ପ୍ରଥମ ଯେଉଁ ପାର୍ଟଟି ବଜାଉଥିଲି ଇଣ୍ଟ୍ରୋରେ, ସେଇ ପାର୍ଟଟି ଏବେ ମୁଁ ବଜେଇବି। ସେଇଟା ହିଁ ଅଛି ଆମର ଅରିଜିନାଲ୍ ଗୀତ। ଆପଣ ଅରିଜିନାଲ୍ ଗୀତ ଶୁଣିବେ। ମୁଁ ପ୍ରାୟ ଗୀତମାନଙ୍କରେ କହେ କି ଆପଣମାନେ ଗୀତ ନୋଟେସନ୍ ଜାଣିବା ପୂର୍ବରୁ ଆଗ ଗୀତ ଭଲ ଭାବରେ ଶୁଣନ୍ତୁ, ତାପରେ ମୁଁ ଆପଣମାନଙ୍କୁ ନୋଟେସନ୍ କହୁଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପାର୍ଟ ଦେଖନ୍ତୁ, ଏଇ ଯେଉଁ ପିସ୍ଟି ବଜେଇଲି, ଏଇଟା ଚାରିଟା ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଚାରିଟା ଭାଗର ଲ୍ୟାଣ୍ଡିଂ ଯଦି ଆପଣ ବୁଝିଯିବେ, ଷ୍ଟାର୍ଟିଂ ଆଉ ଲ୍ୟାଣ୍ଡିଂ, ତାପରେ ଆପଣ ମଝିରେ ଯାହା ବଜେଇଲେ ବି ଅରିଜିନାଲ୍ ଭଳିଆ ଲାଗିବ। ଠିକ୍ ଅଛି। ଆପଣ ଯଦି ଲ୍ୟାଣ୍ଡିଂ ଆଉ ଷ୍ଟାର୍ଟିଂ ମତଲବ ଭୁଲିଗଲେ, ତାହେଲେ ବିଲକୁଲ ମଜା ଆସିବନି। ଠିକ୍ ଅଛି। ସେଇଟା ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ କେମିତିଆ। ପ୍ରଥମ ଲ୍ୟାଣ୍ଡିଂ କୋଉଟା ହେଲା? ଏଇଟା। ଠିକ୍ ଅଛି। ଷ୍ଟାର୍ଟିଂ ଏଇଟା ହେଲା। ଏଇଟା ଲଗେଇଲେ ବି ଅରିଜିନାଲ ଭଳିଆ ଶୁଭାଯିବ। ଠିକ୍ ଅଛି। ଦେଖନ୍ତୁ, କ୍ଲିୟର। ସେକେଣ୍ଡ କ'ଣ? ସେକେଣ୍ଡ ଲ୍ୟାଣ୍ଡିଂ ଏଇଟା, ଏଇଠୁ ଆରମ୍ଭ ହେଲା, ଏଇଠି ଲ୍ୟାଣ୍ଡିଂ ହେଲା। ଥାର୍ଡ କ'ଣ? ଏଇଟା ଟିକେ ଦେଖନ୍ତୁ, ଆପଣ ୟା ତ ଦିମାଗରେ ରଖିବେ ସୁରଟାକୁ ୟାଦ ରଖିକି ଆପଣ ବଜେଇବେ, ନହେଲେ ଆପଣଙ୍କୁ କି ମନେ ରଖିବାକୁ ପଡ଼ିବ। ଦୁଇଟା ଭିତରୁ ଗୋଟେ କଲେ ଆପଣ ହିଁ ବଜେଇ ପାରିବେ ପରଫେକ୍ଟଲି। ଠିକ୍ ଅଛି। ତ ୟା ତ ମନେ ରଖନ୍ତୁ, ୟା ତ ସୁର ମନେ ରଖନ୍ତୁ, ୟା ତ କି ମନେ ରଖନ୍ତୁ, ବାସ୍। ତ ଦେଖନ୍ତୁ, ପ୍ରଥମ ସେକେଣ୍ଡ ପାର୍ଟଟି ବଜେଇଲି ମୁଁ, କ୍ଲିୟର ଲ୍ୟାଣ୍ଡିଂ ହେଲା ଏଇଠି। ଥାର୍ଡ ପାର୍ଟି କ'ଣ? ସରି, କ୍ଲିୟର। ଆଉ ଥରେ ଦେଖନ୍ତୁ। ବୁଝିଗଲେ? ତାପରେ ଫୋର୍ଥ ପାର୍ଟଟି। ଆଉ ଥରେ ଦେଖନ୍ତୁ, କ୍ଲିୟର ହେଇଗଲା। ଏଇଠୁ ଆରମ୍ଭ ହବ। ଏଇଠି ଆପଣ ଗୋଟେ ଫାଣ୍ଟାସିଆରେ ନା ଗୋଟେ କର୍ଡ ପ୍ୟାଟର୍ନ ୟୁଜ୍ ହେଇଛି। ଠିକ୍ ଅଛି। ଦେଖନ୍ତୁ କେମିତି। ଏଇଟା ଏମିତି ଆପଣ କରିବେ, ତାପରେ ଏଇଠୁ ଆପଣଙ୍କର ଗୀତ ଉଠିବ, ବୁଝିପାରିଲେ? ତ ଗୀତର ଯେଉଁ ଆମର ତୁ ଚାଲିଯିବୁ, ସେଇଟା ଟିକେ ଆଳାପ ଟାଇପ୍ର କରାହେଇଛି। ସେ ଆଳାପଟା ହିଁ ଏଇ ପ୍ୟାଟର୍ନ ହିଁ ହେବ। ସେଇଟା ଆପଣ ବ୍ୟାକଗ୍ରାଉଣ୍ଡରେ ଏଇଟା ବଜେଇବେ, ତା ସହିତ ଆମର ଆଳାପଟା ଚାଲିବ। ଠିକ୍ ଅଛି। ତୁ ଚାଲିଯିବୁ, ଆପଣ ଏଇଟା ଆପଣ କଣ୍ଟିନ୍ୟୁଅସଲି କରି ଚାଲିବେ। ତାପରେ ଏଣ୍ଡରେ ବନ୍ଦ କରିଦେବେ। ଏଣ୍ଡରେ ବନ୍ଦ କରିକି ଆପଣଙ୍କ ଫ୍ଲୁଟ୍ ପାର୍ଟ ବାଜିବ। ତାପରେ ଏଇ ଯେଉଁ ତୁ ଚାଲିଯିବୁ ଆଳାପ ପରେ। ତ ମୁଁ ଆପଣ ଦେଖାଉଛି, ଦେଖନ୍ତୁ କେମିତିଆ। ତ ତୁ ଚାଲିଯିବୁଟା ଦେଖନ୍ତୁ କେମିତି ବହୁତ ତୋ ଶାଶୁ ଘର ଫୁଲର ସବାରିରେ ଅଛି, ସରି। ଠିକ ଅଛି, ତ ଏଇପଟେ ଦେଖନ୍ତୁ। ଏଇଟା କ୍ଲିୟର ହେଇଗଲା। ତାପରେ ସେମ୍ ଷ୍ଟ୍ରିଙ୍ଗ ପ୍ୟାଟର୍ନ ଗୋଟେ ଲାଗିବ ଏଠି, ବୁଝିଗଲେ? ତ ଫ୍ଲୁଟ୍ର ଏଣ୍ଡ ପାର୍ଟଟା ହିଁ ଏ ଷ୍ଟ୍ରିଙ୍ଗରେ ଲାଗିବ। କ୍ଲିୟର? ଏଠି ଯୋଉଟା ଆପଣ ମିଡିଲ୍ ଅକ୍ଟେଭରେ ବଜେଇବେ, ସେଇଟା ଆପଣ ଅପର ଅକ୍ଟେଭରେ ବି ବଜେଇବେ। ଠିକ ଅଛି, କ୍ଲିୟର? ତାପରେ ଏଇଟା ହେଲା ପରେ ଆପଣ ଲ୍ୟାଣ୍ଡିଂ କୋଉଠି ହେଉଥିଲା? ଏଇଠି ଲ୍ୟାଣ୍ଡିଂ ହେଉଥିଲା ଏଇଠି। ତ ଏଇ ଜାଗାରେ ହିଁ ଆପଣଙ୍କର ସିମ୍ପଲ୍ ଅଛି। ହାରମୋନିୟମ ଲଗାଉଛି। ତୁ ଚାଲି ଯିବୁ ତୋ ଶାଶୁ ଘର, ଦେଖନ୍ତୁ, କ୍ଲିୟର? ତାପରେ ଫୁଲର ସବାରିରେ କ୍ଲିୟର? କ୍ଲିୟର? ତାପରେ ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ, ମୁଁ ଚାଲିଯିବି କଣ୍ଟାର, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ, ବୁଝିଗଲେ? କଣ୍ଟାର କୋକେଇରେ, ବୁଝିଗଲେ? ତାପରେ ପୁଣି ସେମ୍, ତୁ ଶୋଇଥିବୁ ଯୋଉଠି ରାତିରେ ରଜନୀଗନ୍ଧା ସେଜରେ, ମୁଁ ଶୋଇଥିବି ଜୁଇର ଖଟରେ ନିଆଁର ବିଛଣାରେ। ବୁଝିଗଲେ? ଏମିତି ହେଲା ପରେ ପୁଣି କ୍ରସ୍ ଲାଇନ୍ କ'ଣ? ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ। ଦେଖନ୍ତୁ, କ୍ଲିୟର? ପୁଣି ଦେଖା ହେବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। କ୍ଲିୟର ହେଇଗଲା? ପୁଣି ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ, କଣ୍ଟାର କୋକେଇରେ। ଏଇଟା କ୍ଲିୟର ହେଇଗଲା, ମୁଖଡ଼ା କ୍ଲିୟର ହେଇଗଲା। ତାପରେ ଗୋଟେ ମ୍ୟୁଜିକ୍ ପାର୍ଟ, ସାହାନାଇ ପାର୍ଟ ଅଛି, ସେଟା ଦେଖନ୍ତୁ। ଅନ୍ତରା ପୂର୍ବରୁ ସେଇଟା ଆପଣ, ମୁଁ ଏଠି ସାକ୍ସୋଫୋନ୍ ୟୁଜ୍ କରିଛି। ଠିକ ଅଛି, ଦେଖନ୍ତୁ। କ୍ଲିୟର? ତାପରେ କ୍ଲିୟର? ତାପରେ କ୍ଲିୟର। କ୍ଲିୟର ହେଇଗଲା। ତାପରେ ଏଇଟା ଆପଣ ସିମ୍ପଲ୍ ଲଗେଇବେ, ଏଇଟା ପ୍ରାୟ ଜାଗାରେ ଲାଗିଛି। କ୍ଲିୟର ହେଇଗଲା। ଏଇଠୁ ଆପଣ ଅନ୍ତରା ଆରମ୍ଭ ହେବ। ଅନ୍ତରାରେ ଦେଖନ୍ତୁ, ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି, ଦେଇ ନାହିଁ ବୋଲି। ଏଇ ଦେଖ, ଏଇ ନୋଟଟା ୟୁଜ୍ ହେବ ଏଠି, ମତଲବ ଆମର ଥିଲା ବା ନର୍ମାଲି ୟୁଜ୍ ହେଉନଥିଲା ଏପର୍ଯ୍ୟନ୍ତ, ଠିକ୍ ଅଛି। ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି ହେଇଗଲି ସାତ ପର। ତାପରେ ଶଙ୍ଖାକୁ ଦୀପଟ କିଣି ଦେଇ ନାହିଁ କହିପାରିବିନି ମୋର। ଦେଖନ୍ତୁ, ତାପରେ ଏଇଠୁ ଆମର ପୁଣି ଗୋଟେ ସାକ୍ସୋଫୋନ୍ ପ୍ୟାଟର୍ନ ୟୁଜ୍ ଅଛି। ତାପରେ ସେ ସାକ୍ସୋଫୋନ୍ ପ୍ୟାଟର୍ନ ପରେ ଏଇଟା ୟୁଜ୍ ହେବ, ଠିକ୍ ଅଛି। ତାପରେ ପୁଣି ରୋଷଣୀ କରି ମୁଁ, ସେମ୍ ନୋଟ୍ରେ, ଠିକ୍ ଅଛି। ରୋଷଣୀ କରି ମୁଁ ଯାଇ ନାହିଁ ବୋଲି, ନାହିଁ ମୋର ଅଧିକାର, ଠିକ୍ ଅଛି। ମତେ ଫାଶୀ ଦେଇ ଆଉ କା ଗଳାରେ ପିନ୍ଧେଇବୁ ଫୁଲହାର। ସେମ୍ ନୋଟ୍ରେ। ତାପରେ କ୍ରସ୍ ନୋଟ୍, ଅଳପ ଦିନର ଗଳପ ଆମର। କ୍ଲିୟର? ତାପରେ ଏହା ଦୁଇଥର ହବ। ଅଳପ ଦିନର ଗଳପ ଆମର, ଅଳପ ଦିନର ଗଳପ ଆମର, ପୁଣି ଦେଖା ହବ ଆର ଜନମରେ। ଦେଖନ୍ତୁ, ପୁଣି ଦେଖା ହବ ଆର ଜନମ, ଆର ଜନମରେ। ଦେଖନ୍ତୁ, କ୍ଲିୟର? ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ତ ଗୀତଟି କିଛି ଏମିତି ଥିଲା, ମ୍ୟୁଜିକ୍ ପାର୍ଟ, ମୁଖଡ଼ା, ପୁଣି ମ୍ୟୁଜିକ୍ ପାର୍ଟ, ଫିର୍ ଅନ୍ତରା ପାର୍ଟ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ଶିଖିଥିବେ। ଯଦି ବି କେଉଁଠି କିଛି ପ୍ରୋବ୍ଲେମ୍ ରହିଗଲା ଭିଡ଼ିଓ ମଝିରେ, ଆପଣମାନେ ପ୍ଲିଜ୍ ମୋତେ ମତଲବ କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇ ପ୍ରୋବ୍ଲେମଟା ହେଉଛି, ଏଥିପାଇଁ ଆମେ ଏଇଟା ବୁଝେଇ ପାରିଲୁନି। ମୁଁ ତାକୁ ପଜିଟିଭଲି ସହିତ ନେବି ଏବଂ ଚେଷ୍ଟା କରିବି ଭଲ ଭାବରେ କରିବାକୁ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆଉ କିଏ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଏତିକିରେ ଭିଡ଼ିଓ ରଖିବା। ଜୟ ଜଗନ୍ନାଥ।